ଜିଲ୍ଲା ପୋଲିସ ଚୋରିକୁ ଅତ୍ୟନ୍ତ ଗଭୀରତାର ସହ ନେଇ ଚୋରି ହୋଇଥିବା ମୋବାଇଲକୁ ଉଦ୍ଧାର ପରେ ଆଜି ଫେରସ୍ତ କରିଥିବା ଦେଖିବାକୁ ମିଳିଛି। ମୋବାଇଲ ହଜାଇଥିବା ବ୍ୟକ୍ତି ବିଶେଷଙ୍କୁ ଗତକାଲି ଜିଲ୍ଲାର ବିଭିନ୍ନ ଥାନାରୁ ଫୋନ୍ ଆସିଥିବା ଓ ଫୋନ୍ ଆସିବା ପରେ ଖୁସି ହୋଇ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ଆସି ଉଦ୍ଧାର ହୋଇଥିବା ନିଜ ନିଜ ମୋବାଇଲ ପାଇଁ ଜିଲ୍ଲା ପୋଲିସକୁ ଧନ୍ୟବାଦ ଦେବା ସହ ପୋଲିସ ଉପରେ ଆସ୍ଥା ପ୍ରକଟ କରିଥିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନାରେ ଡୁଙ୍ଗୁରିପାଲି ଥାନା ଅଧୀନରେ ସର୍ବାଧିକ 15 ମୋବାଇଲ ଉଦ୍ଧାର କରିଥିବା ବେଳେ ଲାଛିପୁର ଥାନାରେ ସର୍ବନିମ୍ନ ଦୁଇଟି ମୋବାଇଲ ଉଦ୍ଧାର ହୋଇଥିବା ବେଳେ ବିନିକା ଥାନା 10ଟି, ରାମପୁର ଥାନା 14ଟି, ତରଭା ଥାନା ଆଠଟି, ସୋନପୁର ଥାନା ତିନୋଟି, ବୀରମହାରାଜପୁର ଥାନା ତିନୋଟି ମୋବାଇଲ ଉଦ୍ଧାର କରି ସର୍ବମୋଟ 55ଟି ମୋବାଇଲ ଉଦ୍ଧାର କରି ପ୍ରକୃତ ମୋବାଇଲ ମାଲିକକୁ ଫେରସ୍ତ କରିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ।